ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକ ପଢ଼ୁଛେ। ଏହି ସାହିତ୍ୟ ସୌରଭ ପୁସ୍ତକର ଦୁଇଟି କବିତା ପୂର୍ବରୁ ପଢ଼ି ସାରିଛେ ଏବଂ ସେହି ଦୁଇଟି କବିତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ତା ସହିତ ଏହି କହିବି କଥାଟି କବିତାର କିଛି ଅଂଶ ପୂର୍ବ କକ୍ଷାରେ ଆଲୋଚନା କରିଛେ। ପରବର୍ତ୍ତୀ ଅଂଶ ଆଜି ପଢ଼ିବା। ଆମେ ପୂର୍ବ କକ୍ଷାରେ କହିବି କଥାଟି କବିତାର ଲେଖିକା କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ଚରିତ୍ର ଜାଣିଥିଲେ। ତାଙ୍କ ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପିତା ମାତା ଏବଂ ତାଙ୍କ ଦ୍ୱାରା ରଚିତ କାବ୍ୟ କବିତା ଗ୍ରନ୍ଥ ଗୁଡ଼ିକୁ ମଧ୍ୟ ପଢ଼ିଥିଲେ। ତଥା ଏହି କହିବି କଥାଟି କବିତା ମାଧ୍ୟମରେ ଜଣେ ମା ତାର ପୁତ୍ରକୁ କିପରି ଭାବରେ ଉତ୍କଳର ଜାତୀୟ ଗୌରବ ବିଷୟରେ ଚେତାଉଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ନାଗରିକ ହେବା ପାଇଁ ଉଦ୍ବୋଧନ ଦେଉଛନ୍ତି, ସେହି କଥା ଆଲୋଚନା କରିଥିଲେ। ତୁମେମାନେ ଯଦି ସେହି କକ୍ଷା ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ମୋ ଚ୍ୟାନେଲକୁ ଯାଇ ସେହି ଭିଡ଼ିଓକୁ ପ୍ରଥମେ ଦେଖିନିଅ। ଯଦି ତୁମେ ଏହାର ପ୍ରଥମ ଅଂଶକୁ ନ ଦେଖିବ, ତେବେ ପରବର୍ତ୍ତୀ ଅଂଶ ବୁଝିବା ପାଇଁ ତୁମ ପାଇଁ ମୁସ୍କିଲ ହୋଇଯିବ। ତେଣୁ ପ୍ରଥମେ ଯାଇ ସେହି ଭିଡ଼ିଓଟିକୁ ଦେଖିନିଅ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ପ୍ରଥମେ ପୂର୍ବ ପାଠକୁ ଟିକେ ଆଲୋଚନା କରିବା ଏବଂ ଆଜିର କକ୍ଷା ଆରମ୍ଭ କରିବା।
ପୂର୍ବ କକ୍ଷାରେ ଆମେ କବିତାଟିର ଚାରୋଟି ପାଦ ପଢ଼ିଥିଲେ, ଯଥା: ଆଜି ବାପ ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ, ହସ ଭାଷ ତୋର କୌତୁକ ବାବୁ କି ମଧୁର କି ଡଉଲ। ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ, ଲାବଣୀ ପିତୁଳା ସ୍ନେହ ସୁଧା ବୋଳା ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନିକି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ହର୍ଷେ ମାତି।
ଅର୍ଥାତ୍ ଜଣେ ମାତା ତାର ଅଝଟ ଶିଶୁକୁ ବୁଝାଇବାକୁ ଯାଇ କହୁଛନ୍ତି, ରେ ବାପ, ରେ ଧନ, ଆଜି ତୋତେ ମୁଇଁ ଗୋଟିଏ କଥା କହିବି, ଯାହାକୁ ତୁ ମନ ଦେଇ ଶୁଣିବୁ। ଅର୍ଥାତ୍ ଆଜି ମୁଁ ତୋତେ ତୋର ପୂର୍ବପୁରୁଷର କଥା କହିବି। ତୋର ପୂର୍ବପୁରୁଷମାନେ କେତେ ବୀର ଥିଲେ, କିପରି ମହାନ ଥିଲେ, ତାଙ୍କର କୀର୍ତ୍ତି, ତାଙ୍କର ଯଶ କିପରି ଥିଲା, ତାହା ତୋତେ ମୁଁ ଆଜି କହିବି। ତାହାକୁ ତୁ ମନ ଦେଇ ଶୁଣିବୁ। ତୋତେ ସେସବୁ ଶୁଣିବାକୁ ହେବ। ତୁ କାହାର କୁମର ଥିଲୁ, ଅର୍ଥାତ୍ ତୁ କେଉଁମାନଙ୍କର ପୁତ୍ର ଥିଲୁ, ତୁ କେଉଁ କୂଳର ଉଦିଆ ଜହ୍ନ ଥିଲୁ, ଏହିସବୁ କଥା ମୁଁ ତୋତେ କହିବି। ରେ ଗଣ୍ଠିଧନ, ତୁ ତାକୁ ମନ ଦେଇ ଶୁଣିବୁ। ଏହିପରି ଭାବରେ ମାତା ତାର ପୁତ୍ରକୁ ବୁଝାଉଛନ୍ତି ଏବଂ ତାଙ୍କର ପୁତ୍ର କିପରି ଥିଲା ବୋଲି ସେ କହୁଛନ୍ତି। ସେ କହୁଛନ୍ତି, ରେ ପୁତ୍ର, ତୁ ହେଉଛୁ ସ୍ୱର୍ଗର ତରା ପରି ଅତି ନିର୍ମଳ। ଯେପରି ସ୍ୱର୍ଗରେ ତାରା ଅତି ନିର୍ମଳ, ଅତି ସ୍ୱଚ୍ଛ, ଠିକ୍ ସେହିପରି ତୁ ହେଉଛୁ ଅତି ନିର୍ମଳ ଏବଂ ଅତି ସ୍ୱଚ୍ଛ, ଅତି ସୁନ୍ଦର। ସତେ ଯେପରି ସ୍ୱର୍ଗର ଝରା ଫୁଲ ହେଉଛୁ ତୁ। ତୋର ହସ ହେଉଛି ଅତି ମଧୁର, ତୋର କଥା ଅତି କୌତୁକିଆ ଏବଂ ତୋର ଆଖି ଦୁଇଟି ହେଉଛି ସତେ ଯେପରି ଆନନ୍ଦର ଉଜ୍ଜ୍ୱଳ ତାରକା ପରି। ତୋର ପ୍ରତି ଅଙ୍ଗରେ ଚଞ୍ଚଳତା ଭରି ରହିଛି। ତୋର ଶରୀର ହେଉଛି କ'ଣ ନା ଲବଣୀ ପରି ଅତି କୋମଳ ତଥା ସ୍ନେହ ରୂପକ ସୁଧା ତୋ ଦେହରେ ବୋଳି ହୋଇଥିବାର ମୋତେ ଜଣାପଡ଼େ। ତୁ ଖେଳୁ ବିଭିନ୍ନ ରଙ୍ଗରେ, ଯେମିତିକି ଧୂଳି ମାଟିକୁ ଘେନିକି କେତେ ସୁନ୍ଦର ପଶୁ ପକ୍ଷୀ ଜୀବ ଦେବତା ଦେଉଳ ଇତ୍ୟାଦି ନାନା ଜାତିର ଗଢ଼ି ତୋଳୁ। ତୋର ସାଙ୍ଗସାଥିମାନଙ୍କ ସହିତ ହସ ଖେଳରେ ମାତି ତୁ ତୋର ସମୟକୁ ଅତିବାହିତ କରୁ। ଏହିପରି ଭାବରେ ମାତା ତାର ପୁତ୍ରକୁ କହୁଛନ୍ତି। ଏଇଟା ପର୍ଯ୍ୟନ୍ତ ଆମେ ପୂର୍ବ କକ୍ଷାରେ ପଢ଼ିଥିଲେ। ଆଜି ଆଗକୁ ପଢ଼ିବା। ଦେଖ।
କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା।
ଜଣେ ମା ତାର ପୁଅକୁ କହୁଛନ୍ତି, ରେ ବାପ, ରେ ଧନ, ତୁ କେବେ ତୋ କାନରେ ଶୁଣିଛୁ କି ତୋର ବାପ ଏବଂ ଗୋସି ବାପର କଥା? ଗୋସି ବାପ କହିଲେ ଜେଜେବାପା। ତୋର ବାପା, ଗୋସି ବାପା, ଅର୍ଥାତ୍ ତୋର ପୂର୍ବ ପୁରୁଷମାନଙ୍କର କଥା ତୁ କେବେ ତୋର କାନରେ ଶୁଣିଛୁ କି? ଯଦି ତୁ ତାଙ୍କର କଥା ଶୁଣିବୁ, ତେବେ କ'ଣ ହେବ ନା ତୋର ଚେତା ହଜିଯିବ। ତୁ ତାଙ୍କ କଥା ଯଦି ଭାଳି ହେବୁ, ତେବେ ତୋର ଚେତା ହଜିଯିବ।
କାରଣ ସେମାନେ ଏପରି ମହତ କାର୍ଯ୍ୟ କରିଯାଇଛନ୍ତି, ଏପରି କୀର୍ତ୍ତି ଯଶ ଅର୍ଜନ କରିଯାଇଛନ୍ତି, ଯାହାକୁ ଶୁଣିଲେ ତୋର ଚେତା ହଜିଯିବ। ସେମାନେ ଓଡ଼ିଶା ଜାତିର ଗୌରବ ଆଣିଛନ୍ତି। ଓଡ଼ିଶା ଜାତି ପାଇଁ ସେମାନେ ହେଉଛନ୍ତି ଜଣେ ଜଣେ ଗୌରବ। ସେମାନେ ଯେଉଁ କୀର୍ତ୍ତି, ଯେଉଁ ଯଶ ଅର୍ଜନ କରିଯାଇଛନ୍ତି, ତାଙ୍କୁ ଆଜି ଓଡ଼ିଶା ଜାତି ମନେ ପକାଉଛି। ତାଙ୍କର ସେହି କୀର୍ତ୍ତି, ତାଙ୍କର ସେହି ଯଶକୁ ଆମେ ଆଜି ଗାନ କରୁଛେ। ସେହି କୀର୍ତ୍ତି ଏବଂ ସେହି ଯଶ ପାଇଁ ତାଙ୍କୁ ମନେ ରଖିଛେ। ଯଦି ତୁ ତାଙ୍କ କଥା ଶୁଣିବୁ, ତେବେ ତୋର କ'ଣ ନା ଚେତା ହଜିଯିବ।
ଏହିପରି ଭାବରେ ଜଣେ ମା ତାର ପୁଅକୁ ବୁଝାଉଛନ୍ତି। ପୁଣି କହୁଛନ୍ତି, ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ।
ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ତୋର ବାପ ଦାଦି ଯେଉଁମାନେ ରହିଲେ, ତୋର ପୂର୍ବପୁରୁଷ ଯେଉଁମାନେ ରହିଲେ, ସେମାନେ ଥିଲେ ଅତି ବଡ଼, ଅତି ମହାନ, ଯେଉଁମାନେ ତାଙ୍କର ଯଶ କୀର୍ତ୍ତି ରୂପକ ନାମ ରଖିଯାଇଛନ୍ତି। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। ମନ୍ଦିର ନିର୍ମାଣ କରି, ପୋଖରୀ ଖୋଳାଇ ସେମାନେ ବିଭିନ୍ନ ତୀର୍ଥଧାମ ନିର୍ମାଣ କରି ତାଙ୍କର ନାମ ରଖିଯାଇଛନ୍ତି। ଯେମିତି ଆମର କୋଣାର୍କରେ ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଢେଙ୍କାନାଳ ସ୍ଥିତ କପିଳାସରେ ଚନ୍ଦ୍ରଶେଖର ମନ୍ଦିର, ସେହିପରି ଯାଜପୁର ବିରଜା ମନ୍ଦିର ଇତ୍ୟାଦି ଯେଉଁ ସବୁ ମନ୍ଦିରମାନ ରହିଅଛି, ସେହିସବୁ ଆମର ପୂର୍ବପୁରୁଷମାନଙ୍କର କୀର୍ତ୍ତି। ବିଭିନ୍ନ ପୁଷ୍କରିଣୀ, ଯେପରି ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ, ଆମର ରହିଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଇତ୍ୟାଦି ଯେତିକି ସବୁ ପୁଷ୍କରିଣୀ ରହିଲା, ସେସବୁ ହେଉଛି ଆମର ପୂର୍ବପୁରୁଷଙ୍କର କୀର୍ତ୍ତି। ସେମାନେ ସମସ୍ତେ ହେଉଛନ୍ତି ତୋର ପୂର୍ବପୁରୁଷ। ସେମାନେ ହେଉଛନ୍ତି ତୋର ବାପ ଦାଦି, ଗୋସୀ ବାପ ଇତ୍ୟାଦି। ସେମାନଙ୍କ କଥା ଯଦି ତୁ ଶୁଣିବୁ, ତୋର ଚେତା ହଜିଯିବ। ଏହିପରି ଭାବରେ ମା ତାର ପୁତ୍ରକୁ ବୁଝାଉଛନ୍ତି। ପୁଣି ଆଗକୁ କହୁଛନ୍ତି,
କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ।
ଅର୍ଥାତ୍ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି ଯିଏ ନିର୍ମାଣ କରିଛନ୍ତି, କିଏ ନିର୍ମାଣ କରିଛନ୍ତି ଆମର କୋଣାର୍କ ମନ୍ଦିର? ଲାଙ୍ଗୁଳା ନରସିଂହ ଦେବ। ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସେହିପରି ଆମର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ, କପିଳାସ ସ୍ଥିତ ଚନ୍ଦ୍ରଶେଖର ମନ୍ଦିର ନରସିଂହ ଦେବ ପ୍ରଥମ। ଏମାନେ ସବୁ ଆମର ପୂର୍ବପୁରୁଷ। ସେମାନେ ଏହିପରି ଭାବରେ ମନ୍ଦିରମାନ ନିର୍ମାଣ କରି ତାଙ୍କର ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ଯଶ ଅର୍ଜନ କରିଛନ୍ତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ସେମାନେ ଯେଉଁ ଲକ୍ଷ ଲକ୍ଷ ମନ୍ଦିର ନିର୍ମାଣ କରିଛନ୍ତି, ସଞ୍ଜ ଆଳତି ସମୟରେ ତାଙ୍କର ବତୀ ଜଳେ। ଅର୍ଥାତ୍ ସେମାନଙ୍କର ଯଶ କୀର୍ତ୍ତି ସବୁ ଆମେ ମନେ ପକାଉଛେ। ଯେତେବେଳେ ଆମେ ସେହି ସ୍ଥାନକୁ ଯାଉଛେ, ସେହି ସବୁ ଜିନିଷ ଦେଖୁଛେ, ଯେମିତି କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ବିରଜା କ୍ଷେତ୍ର ଇତ୍ୟାଦି ଆମେ ଯେତେବେଳେ ଦେଖୁଛେ, ସେତେବେଳେ ଆମେ ଆମର ପୂର୍ବପୁରୁଷଙ୍କର କଥାକୁ ମନେ ପକାଉଛେ। ସେମାନେ କେତେ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ତାକୁ ଆମେ ମନେ ପକାଉଛେ ଯେ ସେ କିପରି ଭାବରେ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ସେମାନେ କେତେ ମହାପୁରୁଷ ଥିଲେ, କେତେ ବୀର ଥିଲେ, ଏହିସବୁ ତାଙ୍କୁ ଆମେ ମନେ ପକାଉଛେ। ଏହିପରି ଭାବରେ ମା ତାଙ୍କର ଅଝଟ ଶିଶୁକୁ ବୁଝାଉଛନ୍ତି, ଏରେ ପୁତ୍ର, ଏହିମାନେ ହେଉଛନ୍ତି ସବୁ ତୋର ପୂର୍ବପୁରୁଷ। ତୁ ହେଉଛୁ ଏଇମାନଙ୍କର ସନ୍ତାନ, ଏଇମାନଙ୍କର କୂଳର ଉଦୟ ଜହ୍ନ, ତୁ ଏଇମାନଙ୍କର ଗଣ୍ଠିଧନ। ଏହିପରି ଭାବରେ ମା ତାଙ୍କୁ ବୁଝାଉଛନ୍ତି। ପୁଣି ମାତା ତାଙ୍କର ପୁତ୍ରକୁ କହୁଛନ୍ତି, ରେ ପୁତ୍ର, ତୋର ପୂର୍ବପୁରୁଷମାନେ ଆହୁରି ମଧ୍ୟ ବହୁତ କାର୍ଯ୍ୟ କରିଯାଇଛନ୍ତି, ଯେପରି
ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର।
ପୁନଃ ମା ପୁଅକୁ କହୁଛନ୍ତି, ରେ ପୁତ୍ର, ତୋର ପୂର୍ବପୁରୁଷମାନେ ସମସ୍ତ ନଦୀ ବନ୍ଧ ନିର୍ମାଣ କରିଛନ୍ତି, ଯେମିତି ଆମର କାଠଯୋଡ଼ି ବନ୍ଧ, ଯାହା ପାଇଁ ବାଇମୁଣ୍ଡି ଟଙ୍କା ସଞ୍ଚୟ କରି ନିର୍ମାଣ କରିଥିଲେ ଏହି କାଠଯୋଡ଼ି ବନ୍ଧକୁ।
ସେ ହେଉଛନ୍ତି ତୋର ପୂର୍ବପୁରୁଷ। ସେ କେତେ ପରିଶ୍ରମ କରି ଆମର କାଠଯୋଡ଼ି ବନ୍ଧ ନିର୍ମାଣ କରିଥିଲେ ଏବଂ ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଏବଂ ତୋର ପୂର୍ବପୁରୁଷମାନେ ଥିଲେ ବଡ଼ କାରିଗର, ଯେଉଁମାନେ କ'ଣ ପଥର ଉପରେ ଛବି ଆଙ୍କିଛନ୍ତି, ପଥରକୁ କାଟି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିଛନ୍ତି। ସେମାନେ ଥିଲେ ଅତି ବଡ଼ କାରିଗର, ଯେଉଁ ସବୁ ପଥରର କାରୁକାର୍ଯ୍ୟକୁ ଦେଖିଲେ ଅତି ସୁନ୍ଦର ଲାଗେ, ଯାହାକୁ ଦେଖିଲେ ଛାଡ଼ିକି ଆସିବା ପାଇଁ ମନ ହୁଏ ନାହିଁ, ତାହା ହେଉଛି ଅତି ମନୋହର। ଯେମିତି ଆମର ଖଣ୍ଡଗିରି, ଉଦୟଗିରି, ଧଉଳିଗିରିର ଶାନ୍ତିସ୍ତୂପ, ରତ୍ନଗିରି, ଲଳିତଗିରି ଇତ୍ୟାଦି। ଏହିସବୁ ସ୍ଥାନ ଦେଖିଲେ ଆମେ ସେଠାରୁ ଆସିବା ପାଇଁ ଆମେ ଇଚ୍ଛା ପ୍ରକାଶ କରେ ନାହିଁ। ଏହିସବୁ ସ୍ଥାନ ହେଉଛି ଅତି ସୁନ୍ଦର, ଅତି ମନୋହର, ଯାହାକୁ ତୋର ପୂର୍ବପୁରୁଷମାନେ ନିର୍ମାଣ କରିଛନ୍ତି। ତୁ ହେଉଛୁ ସେହି ପୂର୍ବପୁରୁଷମାନଙ୍କର ସନ୍ତାନ। ମାତା ତାର ପୁତ୍ରକୁ କହୁଛନ୍ତି, ରେ ପୁତ୍ର, ତୋର ପୂର୍ବପୁରୁଷମାନେ କେବଳ ମନ୍ଦିର ତୋଳାଉନଥିଲେ କିମ୍ବା ପୋଖରୀ ଖୋଳାଉନଥିଲେ ଅଥବା ପଥର ଉପରେ ବିଭିନ୍ନ ପ୍ରକାର ଛବି ଅଙ୍କନ କରୁନଥିଲେ, ତେବେ ଆଉ କ'ଣ ଥିଲେ?
ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି।
କ'ଣ କରୁଥିଲେ ତୋର ପୂର୍ବପୁରୁଷମାନେ? ପୂର୍ବପୁରୁଷମାନେ ତୋର ଥିଲେ ବଡ଼ ବୀର। ସେମାନେ ଲକ୍ଷେ ରାଜାଙ୍କର ମଉଡ଼ମଣି ଥିଲେ। ଲକ୍ଷେ ରାଜାଙ୍କ ମଧ୍ୟରେ ତୋର ପୂର୍ବପୁରୁଷମାନେ ଥିଲେ ମଉଡ଼ମଣି, ସମସ୍ତଙ୍କ ଠାରୁ ମହାନ ବୀର। ସେମାନେ କିଏ? ପୁରୁଷୋତ୍ତମ, ବୀର ଖାରବେଳ, ଅନଙ୍ଗ ଭୀମ, ଯଯାତି କେଶରୀ ଇତ୍ୟାଦି। ବୀର ଖାରବେଳ ଯିଏ ଥିଲେ ଚେଦି ବଂଶର, ସେ ଉଦୟଗିରି ସ୍ଥିତ ହାତୀ ଗୁମ୍ଫାରେ କ'ଣ କରିଥିଲେ? ଶିଳାଲେଖ ଖୋଦନ କରିଥିଲେ। ଅନଙ୍ଗ ଭୀମଦେବ ଯିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ, ଯେଉଁ ବାରବାଟୀ ଦୁର୍ଗ ତାଙ୍କର ଅକ୍ଷୟ କୀର୍ତ୍ତି ରୂପରେ ଆଜି ମଧ୍ୟ ବିଦ୍ୟମାନ ହୋଇ ରହିଛି, ଯାହାକୁ ଆମେ ଆଜି ମଧ୍ୟ ତାଙ୍କର କୀର୍ତ୍ତି ହିସାବରେ ଦେଖୁଛେ। ଯଯାତି କେଶରୀ ଯିଏ ମାଦଳା ପାଞ୍ଜି ଲେଖିଥିଲେ। ଏମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ତୁ ହେଉଛୁ ଏହି ପୂର୍ବପୁରୁଷମାନଙ୍କର ସନ୍ତାନ। ରେ ପୁତ୍ର, ତୁ ତୋର ଏହି ପୂର୍ବପୁରୁଷମାନଙ୍କୁ ମନେ ରଖିବୁ। ତୋର ପୂର୍ବପୁରୁଷମାନଙ୍କର କୀର୍ତ୍ତି, ତାଙ୍କର ଯଶକୁ କେବେ ହେଲେ ଭୁଲିବୁ ନାହିଁ।
ଏହିପରି ଭାବରେ ମାତା ତାଙ୍କର ପୁତ୍ରକୁ ବୁଝାଉଛନ୍ତି। ପୁଣି ଆଗକୁ କହୁଛନ୍ତି, ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ।
ମା ତାଙ୍କର ପୁତ୍ରକୁ କହୁଛନ୍ତି, ରେ ପୁତ୍ର, ତୋର ପୂର୍ବପୁରୁଷମାନେ ଥିଲେ ମହାରାଜା, ମହାରଥୀ। ତାଙ୍କର ତେଜ ପ୍ରତାପ ଗୁଣ ଗାରିମାରେ କେହି ସରି ହେବେ ନାହିଁ। ସେମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ଯେମିତି ଆମର ଅନଙ୍ଗ ଭୀମ, ଯଯାତି କେଶରୀ, ବୀର ଖାରବେଳ, ପୁରୁଷୋତ୍ତମ, ବାଇମୁଣ୍ଡି, ଲାଙ୍ଗୁଳା ନରସିଂହ ଦେବ, ଆମର ରହିଲେ ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ, ଏମାନେ ସବୁ ହେଉଛନ୍ତି କ'ଣ ନା ତୋର ପୂର୍ବପୁରୁଷ। ତାଙ୍କର ଗୁଣ ଜ୍ଞାନ, ତାଙ୍କର ତେଜ, ତାଙ୍କର ପ୍ରତାପରେ କେହି ସରି ହେବେ ନାହିଁ। ସେମାନେ ହେଉଛନ୍ତି ମହାମହାରାଜା ଏବଂ ମହାରଥୀ। ସେମାନଙ୍କର ତୁଳନା କାହା ସହିତ କରିହେବ ନାହିଁ। ତାଙ୍କ ସମକକ୍ଷ କେହି ହେଇପାରିବେ ନାହିଁ। ଏହିପରି ଭାବରେ ମାତା ତାଙ୍କର ପୁତ୍ରକୁ ବୁଝାଉଛନ୍ତି। ପୁନଃ କହୁଛନ୍ତି,
ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଭାଳି ହେଉଥାଅ ପୂର୍ବପୁରୁଷଙ୍କ କଥା।
ଅର୍ଥାତ୍ ରେ ପୁତ୍ର, ତୁ ଓଡ଼ିଆ ବୋଲି ତୋର ମନରେ ଗର୍ବ ବହିକି, ତୋ ମନରେ ଗର୍ବ ରଖିକି ତୁ ମଥା ଟେକିକି ଚାଲେ। କାହିଁକି ଚାଲିବୁ ନା ତୋର ପୂର୍ବପୁରୁଷମାନେ ଥିଲେ ମହାମହା ବୀର, ମହାମହାରଥୀ, ମହାରାଜା। ସେମାନଙ୍କର କୀର୍ତ୍ତି, ସେମାନଙ୍କର ଯଶ ଆଜି ମଧ୍ୟ ଆମେ ମନେ ପକାଉଛେ। ସେମାନେ ଆମ ଓଡ଼ିଆ ଜାତିର, ଆମ ଓଡ଼ିଶା ପ୍ରଦେଶର ସେମାନେ ହେଉଛନ୍ତି ଜଣେ ଜଣେ ମହାପୁରୁଷ। ସେମାନଙ୍କୁ ମନେ ପକାଇ, ତାଙ୍କ କଥାକୁ ଗୁଣି ହୋଇ, ସେହି ମହାପୁରୁଷଙ୍କ କଥାକୁ ସ୍ମରଣ ରଖି ତୁ ଓଡ଼ିଆ ବୋଲି ତୋ ମନରେ ଗର୍ବ କରିବୁ ଯେ ମୁଁ ଓଡ଼ିଆ, ମୋ ଓଡ଼ିଆର ପୂର୍ବପୁରୁଷମାନେ ଏହିସବୁ କାର୍ଯ୍ୟ କରିଯାଇଛନ୍ତି। ଏହିପରି ଭାବରେ ମାତା ତାର ପୁତ୍ରକୁ ବୁଝାଉଛନ୍ତି।
ତୁ ତୋର ପୂର୍ବପୁରୁଷଙ୍କ କଥା ମନେ ପକାଇ ତୋର ମନରେ ଗର୍ବ ରଖି ତୁ ମଥା ଟେକି ଚାଲିବୁ। କାହିଁକି ମଥା ଟେକି ଚାଲିବୁ? ଯେ ମୋର ପୂର୍ବପୁରୁଷମାନେ ଥିଲେ ମହାମହାରାଜା, ମହାମହାରଥୀ, ସେମାନଙ୍କର କୀର୍ତ୍ତି, ସେମାନଙ୍କର ଯଶ ଆଜି ମଧ୍ୟ ଲୋକ ମନେ ପକାଉଛନ୍ତି। ସେମାନଙ୍କୁ ଆମେ ସ୍ମରଣ କରୁଛେ, ତାଙ୍କୁ ଇତିହାସରେ ଲିପିବଦ୍ଧ କରାଯାଇଛି। ସେମାନେ ହେଉଛନ୍ତି ଆମ ଉତ୍କଳ ପ୍ରଦେଶର। ତେଣୁ ତୁ ତାଙ୍କ କଥା ମନେ ପକାଇ ଓଡ଼ିଆ ବୋଲି ତୋ ମନରେ ଗର୍ବ କରିବୁ ଏବଂ ଛାତିକୁ ଉପରକୁ କରି, ଅର୍ଥାତ୍ ଛାତି ଟେକି ଚାଲରେ ଟେକି ତୋ ମଥା, ତୋର ମଥା ଟେକି ଚାଲିବୁ ଯେ ମୁଁ ଓଡ଼ିଆ। କେବେ ମନରେ ସଙ୍କୋଚ ଭାବ ଆଣିବୁନି କି ମୁଁ ଓଡ଼ିଆ କାହିଁକି ହେଲି, ଓଡ଼ିଶାରେ କାହିଁକି ଜନ୍ମ ନେଲି। କାରଣ ତୋର ଓଡ଼ିଶାରେ ଏତେ ସବୁ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ଯାହା କଥା ତୁ ମନେ ପକାଇ ଓଡ଼ିଆ ବୋଲି ତୋ ମନରେ ଗର୍ବ କରିପାରିବୁ। ଏହିପରି ଭାବରେ ମାତା ତାର ପୁତ୍ରକୁ ବୁଝାଉଛନ୍ତି। ପୁଣି କହୁଛନ୍ତି ଯେ ତୋର ପୂର୍ବପୁରୁଷମାନେ କେବଳ ମହାରାଜା କିମ୍ବା ମହାରଥୀ ନଥିଲେ, ତେବେ ଆଉ କ'ଣ ଥିଲେ?
ଭଞ୍ଜ, ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ, ତୁ ଏକଥା ମନୁ ନ ଭୁଲ।
ଅର୍ଥାତ୍ ମା ତାଙ୍କର ପୁତ୍ରକୁ କହୁଛନ୍ତି, ରେ ପୁଅ, ତୋର ପୂର୍ବପୁରୁଷମାନେ କେବଳ ରାଜା ମହାରାଜା ନଥିଲେ କିମ୍ବା ମହାରଥୀ ନଥିଲେ, ତେବେ କ'ଣ ଥିଲେ? ସେମାନେ ମଧ୍ୟ କବି ଥିଲେ, ଯେଉଁମାନେ ତାଙ୍କର ଲେଖନୀ ଚାଳନା କରି ଆମର ଓଡ଼ିଶା ଜାତିର, ଓଡ଼ିଆ ଭାଷାର ଗୌରବ ବର୍ଦ୍ଧନ କରିଛନ୍ତି, ଆମର ଓଡ଼ିଆ ଜାତିକୁ, ଓଡ଼ିଶା ରାଜ୍ୟକୁ ଆଗକୁ ନେଇଛନ୍ତି। ତେବେ ସେମାନେ କିଏ ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ଜଗନ୍ନାଥ ଦାସ, ସାମନ୍ତ ସିଂହାର, ସାରଳା ଆଦି ସବୁ କବିମାନେ ଥିଲେ। ସେମାନେ ହେଉଛନ୍ତି ତୋର ପୂର୍ବପୁରୁଷ, ଯେଉଁମାନେ ତାଙ୍କର କାବ୍ୟ, କବିତା, ଉପନ୍ୟାସ ମାଧ୍ୟମରେ ଆମର ଓଡ଼ିଆ ଜାତିକୁ, ଓଡ଼ିଶା ରାଜ୍ୟକୁ, ଓଡ଼ିଆ ଭାଷାକୁ ଗୌରବାନ୍ୱିତ କରିଛନ୍ତି। ଏମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ତୁ କେବେ ବି ଏମାନଙ୍କ କଥା ଯେମିତି ନ ଭୁଲୁ। ତୁ ହେଉଛୁ ସେମାନଙ୍କର ସନ୍ତାନ। ଏଇମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ଅର୍ଥାତ୍ ଓଡ଼ିଆ ଜାତିରେ ଏଇମାନେ ହେଉଛନ୍ତି ତୋର ପୂର୍ବପୁରୁଷ। ଓଡ଼ିଶା ମାଟିର ଏଇମାନେ ହେଉଛନ୍ତି ଗୌରବ। ତୁ ହେଉଛୁ ଏଇମାନଙ୍କର ସନ୍ତାନ। ଏହିପରି ଭାବରେ ମାତା ତାର ପୁତ୍ରକୁ ବୁଝାଉଛନ୍ତି।
ଏହିପରି ଭାବରେ କବିତାଟି ସମାପ୍ତ ହୋଇଛି। ଏହି କବିତା ମାଧ୍ୟମରେ ନାରୀ କବି କୁନ୍ତଳା କୁମାରୀ ସାବତ ଓଡ଼ିଶା ମାଟିର ଗୌରବ ବିଷୟରେ ତଥା ଓଡ଼ିଶା ମାଟିରେ ଜନ୍ମ ନେଇଥିବା ପୂର୍ବପୁରୁଷମାନଙ୍କର କୀର୍ତ୍ତି, ଯଶ, ତାଙ୍କର ଗୁଣ, ଜ୍ଞାନ, ଗାରିମା ବିଷୟରେ ଜଣାଇ ଆଜିର ଶିଶୁ କିପରି ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହୋଇପାରିବ, ସେଥିପାଇଁ ଏହି କବିତା ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ଯଦି ତୁମମାନଙ୍କୁ କବିତାଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ସହ ସେୟାର କରିନେବ। ଧନ୍ୟବାଦ।